ଢେଙ୍କାନାଳ ସଦର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ଶ୍ରମିକ ସଚେତନତା ରଥ ଉଦ୍ଘାଟିତ। ଏହି ରଥକୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ଏହା ସହିତ ଅତିରିକ୍ତ ଶ୍ରମ ଆୟୁକ୍ତ ମୋନାଲିସା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର, ଜିଲ୍ଲା ଶିଶୁ ସୁରକ୍ଷା ଅଧ୍ୟକ୍ଷ ପୁଷ୍ପକ ତ୍ରିପାଠୀ ଏବଂ ଶ୍ରମ କାର୍ଯ୍ୟାଳୟରେ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ରଥ ଏଠାରୁ ବାହାରି ଫେବୃଆରୀ ମାସ ତମାମ ଜିଲ୍ଲାର ସମସ୍ତ ବ୍ଲକ ବୁଲି ସଚେତନ କରିବା କାର୍ଯ୍ୟକ୍ରମ ରହିଛି। ଶିଶୁ ଶ୍ରମମୁକ୍ତ ଢେଙ୍କାନାଳ ଜିଲ୍ଲା ଗଠନ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି।
ଏଇଟା ପ୍ରଥମ ପର୍ଯ୍ୟାୟରେ ଆମେ 3 ଦିନ ପାଇଁ ଆୱାରନେସଟା ରଥଟା ବୁଲେଇବା ପାଇଁ ଯୋଜନା ରଖିଛୁ। ବଟ୍ ଯଦି ଏଗେନ୍ ଆମେ ଫିଲ୍ କଲୁ, ଆମେ ଜିଲ୍ଲାପାଳ ସାର୍ଙ୍କର ପରମିସନ୍ ନେଇକି ତାଙ୍କୁ ଏକ୍ସଟେଣ୍ଡ ବି କରିପାରିବୁ।
ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।